ବନ୍ଧୁ, ଇଏ ସିଏ ଯିଏ ହୋସ ଆଉ ମଦହୋସର ବର୍ଡରରେ ରହିକି ନିଜ ଜୀବନକୁ ବାଜି ଲଗେଇ ଦିଅନ୍ତି।
ଔଷଧ ନେଇ ଆଜାନିଆ, ଔଷଧ ନେଇ।
ହଁ, ଆଜି ମାଲ୍ମଜା ଜୀବନ ମାଟି। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଫଟା ପୋଷ୍ଟର ନିକଲା ହିରୋ। ଏଇ କିଲୋ, କୋଉ ହିରୋ? ଶାହରୁଖ ଖାନ ନା ଅମୀର ଖାନ ନା ସଲମାନ ଖାନ ନା ଆଲ୍ଲୁ ଅର୍ଜୁନ ବା? ନା ମୋ ଭାଇ, ଇଏ ଆମର ଲୋକାଲ, ଦେଖୁନାହାନ୍ତି। ଇଲୋ ହେ, ତମେ କିଏ? ହଇରେ ନାରଣ, ଇଏ କୁଆଡ଼ିଆ ତମକୁ ହିରୋ ଭଳିଆ ନାଗିଲେ ବା? ମଲା, ସିଏ ପା ନିଜେ କହିଲେଣି, ଶୁଣୁନ।
ମୁଁ ପୁରା ହିରୋଟା।
ମୁଁ ପୁରା ହିରୋଟା।
ହଁ, ସତେ ଲାଗୁଛି, ଚଢ଼େଇ ଦେଇଛ ଆଉ।
ମୁଁ ପୁରା ହିରୋଟା।
ମଲା, ସେଇଟା ବା ପୁଣି ଖୁଲମ ଖୁଲା ଦେଖୁନାହାନ୍ତି ଭାଇ, ପୁରା ଦି ହାତ ମେଲି ଦେଇକି କହିଲେଣି ମୁଁ ଧରିଛି, ଦେଖୁନ।
ଆଉ ଏଠି ଧରିଛି।
ଆଲୋ ହେ, ୟାରେ ସତେ ତ କିରେ, ବିଚ୍ ରାସ୍ତାରେ ପିଉଛ? ତମ ନାଁ କ'ଣ ଆଗ ଟିକେ କହିଲ ଭାଇନା।
ରାଜ, ରାଜ।
ଏ କ'ଣ ରାଜ? ହଁ, ତମ ଚେହେରାକୁ ତମ ନାଁଟା ପୁରା ସୁଟ୍ କରୁଛି ମ। ଆଚ୍ଛା ଭାଇ, ଯୋଉଟା ଧରିଛ ସିଏ ତାହେଲେ କ'ଣ ତମ ସିମରନ କି?
ରାଜ।
ଆଚ୍ଛା ରାଜ ଭାଇ, କୋଉଠି ରହୁଛ?
ମୋ ଘର ହଉଛି ନୟାଗଡ଼।
ନୟାଗଡ଼।
ମାଓବାଦୀ ଏରିଆ।
ଇଲୋ ବାପା, ଶୁଣ ବା, କହିଲେଣି ମାଓବାଦୀ ଏରିଆ।
ମାଓବାଦୀ ଏରିଆ।
ସତରେ ଭାଇ, ମାଓବାଦୀ ଆସିକି ତମକୁ ଟେକି ନେବେ, ତମେ ଯେମିତି ମଦ ବୋତଲ ଧରିକି ବୁଲୁଛ। ଆଉ ନା ତମେ ତାଙ୍କୁ ଡରେଇବ? ସେ କ'ଣ କହିଲେଣି ଶୁଣ।
ମୁଁ ଲାଲ ବାହିନୀ ଟୋକା।
ମୁଁ ଲାଲ ବାହିନୀ ଟୋକା।
ମୁଁ ଲାଲ ବାହିନୀ ଟୋକା।
ସେଇ ନାଗି ବୋଧେ ଲାଲ ପାଣି ଧରିଛ ଆଉ।
ଲାଲ ପାଣି ପିଉଛ।
ନା ରେ ନାରାୟଣ, ତାଙ୍କୁ କିଛି କହନି, ନହେଲେ ତୋ ବେଳା ଖରାପ ପଡ଼ିଯିବ। କାହିଁକି କ'ଣ ମ? ଭାଇ କ'ଣ କହିଲେଣି ଶୁଣୁନ।
ଆମେ ଯାହା ଚାହିଁବୁ ତାକୁ ମାରିଦେବୁ।
ଆମେ ଯାହା ଚାହିଁବୁ ତାକୁ ମାରିଦେବୁ।
ହଁ, ତମ ଚେହେରା କହୁଛି। ଇଲୋ ହେଇ ଦେଖ ବା, କଥା କହି କହିକି ସେଇଠି ବୋତଲ ଟେକି ପକେଇଲେଣି। କିଓ ଭାଇ, ଇଏ ବିଚ୍ ରାସ୍ତାରେ ପିଉଛ, ପୋଲିସ ଆସିକି ଟେକି ନେଇଯିବ। ଆ ଯାଉନ, ସେ ଡରୁଥିଲେ ପୋଲିସକୁ ନା? ପୋଲିସ ତାଙ୍କୁ ଡରିବ, ଆମେ କାହିଁ କହିବୁ? ସେ ପା ନିଜେ କହିଲେଣି।
ପୋଲିସ ଆମକୁ ଡରେ।
ହଁ ଭାଇ, ତମେ ଯୋଉ ଭଳିଆ ଯିବ ତମକୁ କିଏ ନ ଡରିବ ବା?
ଶୁଣ, ପୋଲିସ ଆମକୁ ଡରେ।
ଇଲୋ ହେଇ ଦେଖ ବା, ପାଖକୁ ଆସିକି ପୁଣି କହିଲେଣି ପୋଲିସ ଆମକୁ ଡରେ।
ଶୁଣ, ପୋଲିସ ଆମକୁ ଡରେ।
କିଏ ତମକୁ କାହିଁକି ଡରିବ? ଗୋଟାଏ ରୁଲ ବାଡି ବାହାରକୁ ଜୀବନ ନାହିଁ, କହିଲା କ'ଣ ନା ପୋଲିସ ଡରେ। ନାଇଁ ନାଇଁ, ତମେ ସେମିତି କହିପାରିବନି ହୋ। ପୋଲିସ କାହିଁକି ଡରେ ତାର କାରଣ ବି ଭାଇ କହିଲେଣି, ଶୁଣୁନା।
କାହିଁକି?
ଆମେ ପୁରା ସତ୍ୟ।
କ'ଣ ସତ୍ୟ?
ଆମେ ପୁରା ସତ୍ୟ।
ଓହୋ, ଭାଇଙ୍କର କହିବା କଥା ଇଏ ସତରେ ଅଛନ୍ତି ସେଇ ନାଗି।
ଏ କୁକୁର ଆଇଲା, କୁକୁର ଆଇଲା।
ମାନେ ସିଏ
ସେଇଠି କହୁନ, ମତେ ବା ସ୍ମେଲଟା ହଉଛି। ସେଇଠୁ ଶୁଣା ଯାଉଛି ବା।
ଏଇ ଦେଖ, ଭିଡିଓ କରୁଥିବା ଭାଇ ତାଙ୍କୁ କହୁଛନ୍ତି ଦୂରେଇକି କୁହ, ଶୁଣା ଯାଉଛି। ସେ ପୁଣି ତାଙ୍କ ପାଖକୁ ପାଖକୁ ମୁହଁଟାକୁ ଆଣୁଛନ୍ତି।
ସେଇଠି କହୁନ, ମତେ ବା ସ୍ମେଲଟା ହଉଛି।
ନା ଭାଇ, ତମେ ଯୋଉ ପାଦୁକ ପିଇଛ, ତମ ପାଟି ଯୋଉ ଭଳିଆ ବାସୁଛି, ତମେ ପାଖକୁ ଆଇଲେ ଆମେ ଆଉ ଘରକୁ ଯାଇପାରିବୁନି ହୋ।
ସେଇଠୁ ଶୁଣା ଯାଉଛି ବା।
ତେଣୁ ଯାହା କହୁଛ ସେଇଠି ଠିଆ ହେଇକି କୁହ।
ତମେ କଣ ମାସ୍କ ପିନ୍ଧିଛ?
ହେଁ?
ମାସ୍କ।
ଏଇ ଦେଖ ବା, କହିଲେଣି ତମେ କ'ଣ ମାସ୍କ ପିନ୍ଧିଛ। ମଲା, ତମ ପାଟିରୁ ଯୋଉ ମହ ମହ ବାସନା ହଉଛି ତାକୁ କ'ଣ ଆଘ୍ରାଣ କରିହବ? ନାଇଁ ନାଇଁ, ଭାଇ ବୋଧେ ମାଇଣ୍ଡ କଲେ କି କ'ଣ, ବୋତଲକୁ ନେଇକି ପାକେଟରେ ପୁରେଇ ଦେଲେଣି।
ଢାଳିଯିବନି?
କି ବୋତଲଟା ବା ଖୋଲା ଅଛି, ଠିପି ନାହିଁ, ସେମିତି ପୁରଉଛ, ଢାଳିଯିବନି?
କେତେ ଟଙ୍କା ଦେଇ କିଣିଥିଲ ଏଟା?
ମୋ ହାତ ଯୋଉଟା ବାଜିଲା ସେଇଠି ବନ୍ଦ ହେଲା।
ହଁ, ସତେ ନା କ'ଣ?
ମୋ ହାତ ଯୋଉଟା ବାଜିଲା ସେଇଠି ବନ୍ଦ ହେଲା।
ହଁ, ନୀତିଦିନିଆ ପିଆଳି, ସିଏ ରଖି ଜାଣିନାହାନ୍ତି, ତମେ ତାଙ୍କୁ ବତେଇବ। ଆଚ୍ଛା, କେତେ ଦେଇକି ଏଇଟାକୁ କିଣିଥିଲ?
580।
580 ଟଙ୍କା। ଲାଗୁଛି ଭାଇ ବୋଧେ ଟିକେ ପବନ କରିଦେଲେ ଆଉ। ହେଇ ଦେଖ ମ, ସେ ଫଳ ଦୋକାନରୁ ଗୋଟେ କଦଳୀ ଆଣିକି ଧରିଛନ୍ତି। ହେ ଭାଇ, କିଲୋ ଇଏ ସୁରାପାନ ସହ ଫଳ କମ୍ବିନେସନ। ରାଣରେ, ଇଏ ତ ପୁରା ସୋମବାରିଆ ପିଆଳି। ନାଇଁ ନାଇଁ, ଲାଗୁଛି ଭାଇ ତାଙ୍କ ହେଲ୍ଥକୁ ନେଇକି ଭାରି କନସିୟସ୍ ଆଉ।
ହ୍ୟାଣ୍ଡସେକ୍ ହେଲା ଆଉ ହେଇଗଲା, ହେଇଗଲା।
ଇଲୋ ହେଇ ବା, ଆମ ପିନ୍ଟା ତାଙ୍କୁ ପ୍ରଶଂସା ଲାଗିଲା ବୋଧେ, ଭାଇ ହ୍ୟାଣ୍ଡସେକ୍ କରିବାକୁ ହାତ ବଢ଼େଇଲେଣି।
ହ୍ୟାଣ୍ଡସେକ୍ ହେଲା ଆଉ।
ନାଇଁ ନାଇଁ ଭାଇ, ଥାଉ ଥାଉ, ହେଲା ହେଲା ହେଲା। ତମ ହ୍ୟାଣ୍ଡରେ ଆମ ହ୍ୟାଣ୍ଡ ବାଜିଲେ ବି ଆମକୁ ନିଶା ହେଇଯିବ। ତମେ ଯାଅ, ଆମେ ବି ଯାଉଛୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବାଣୀ ବିହାର ପାଖରେ। ନା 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 ନା, ଏଇଟା ଅବିଚାର, ନିହାତି ଅବିଚାର, ଅନ୍ୟାୟ ତ ଆଉ। ହଉ ଭାଇ ହଉ, କ'ଣ ପାଇଁ ଅଧିକ ନେଉଛ? କ'ଣ କହିଲେ ଆଜ୍ଞା? କିଏ କୋଉଥିରେ ଅଧିକ ନେଉଛି? ଆଜ୍ଞା, ଆମେ ବି ସେ କଥା ଭଲିକି ଜାଣିନୁ।
ଓ ଭାଇ, କ'ଣ ପାଇଁ ଅଧିକ ନେଉଛ?
ଇଏ ଭାଇ ଆମର ଯାହା କହୁଛନ୍ତି ସେଇଆକୁ ଶୁଣିକି କହୁଛୁ, ଆପଣ ନିଜେ ଶୁଣୁନାହାନ୍ତି।
କ'ଣ ପାଇଁ ନେଉଛ ଅଧିକ ପ୍ରିଣ୍ଟିଂ ରେଟ୍ ଠାରୁ?
ହଇରେ ନାରାୟଣ, ଏଇଟା ତ ଆଜ୍ଞା ଢକଲମ ଦୋକାନ ଭଳିଆ ଲାଗୁଛି।
ଓ ଭାଇ, କ'ଣ ପାଇଁ ଅଧିକ ନେଉଛ?
ଇଏ ଭିଡ଼ିଓ କରାଳି ଭାଇ ବୋଧେ ପଚାରୁଛନ୍ତି କି କ'ଣ ପାଇଁ ଅଧିକ ନଉଛ, ହେଲେ ଦୋକାନୀ ଭାଇ କହିଲେଣି କେତେ ଥର କହିବି।
କେତେ ଥର କହିବି?
କି କଥା କିଲୋ, ଆମେ ତ ଏଯାଏ ଥରେ ବି ଶୁଣିପାରିଲୁନି। ଏଇଠି ଭାଇନା, ପ୍ରିଣ୍ଟିଂ ରେଟ୍ ଠାରୁ କ'ଣ ପାଇଁ ଅଧିକ ନଉଛ? ଏ ଭାଇ ପୁଣି ପଚାରିଲେଣି, ହେଲେ ତାଙ୍କ ଉତ୍ତର ସମାନ।
କ'ଣ ପାଇଁ ନେଉଛ ଅଧିକ ପ୍ରିଣ୍ଟିଂ ରେଟ୍ ଠାରୁ? କେତେ ଥର କହିବି?
ନା ନା, ଏଥର ଭିଡ଼ିଓ କରାଳି ଭାଇ ରାଗିକି ଚିଲେଇଲେଣି।
କ'ଣ ପାଇଁ ନଉଛ ଅଧିକ ପ୍ରିଣ୍ଟିଂ ରେଟ୍ ଠାରୁ? କ'ଣ ପାଇଁ ନଉଛ?
ଆଉ ରାଗିବେନି କିଏ? ସେ ଗୋଟେ ପଚାରୁଛନ୍ତି ସେତିକି ବେଳୁ, କ'ଣ ପାଇଁ ପ୍ରିଣ୍ଟିଂ ରେଟ୍ ଅଧିକ ନେଉଛ?
କ'ଣ ଭାବୁଛୁ କିରେ? ହଉଥା ସେମିତି କ'ଣ?
ମାନେ ସରକାର ତ ସବୁ ଟ୍ୟାକ୍ସ ମିଶେଇ ମାସେଇକି MRP ବାହାର କରିଛନ୍ତି, ତମେ ପୁଣି ଦୋକାନର ତା ଉପରେ କୋଉ ଟ୍ୟାକ୍ସ ଲଗାଉଛ?
printing rate ଠାରୁ ଅଧିକ କ'ଣ ପାଇଁ ନଉଛ ମତେ ଫାଷ୍ଟ କହ।
ଏଇ କଥାଟା ଯଦି ତମେ କହିଦିଅନ୍ତ, କାମ ସରିଯାଆନ୍ତା।
କହ କହ, ଫାଷ୍ଟ କୁହ।
ହେଲେ ଦୋକାନୀ ଭାଇ ତ ଗୋଟେ ଥାଟରେ ବସିକି ଗୋଟିଏ ଡାଇଲଗ ମାରୁଛନ୍ତି।
କ'ଣ ପାଇଁ ନଉଛ ଅଧିକ ପ୍ରିଣ୍ଟିଂ ରେଟ୍ ଠାରୁ?
ହେଇଠି ଭାଇ, ଆଉ ଥରେ କହୁନ, ଆମ ନାରାୟଣଟା ବି ଟିକେ ଶୁଣିଥାଉ। ତମେ ଆଗରୁ ଯେତେ ଥର କହିଥିଲେ କହିଥାଉ, ଆଉ ଥରେ କହିଦିଅ, କ'ଣ ଯାଉଛି? ସେ ଯାଉଥିଲେ ନା ତମ କଥା ଶୁଣିବାକୁ।
କ'ଣ ପାଇଁ ନଉଛ ଅଧିକ ପ୍ରିଣ୍ଟିଂ?
ଆଉ ଦେଖୁନାହାନ୍ତି, ଇଏ ଭାଇ ରାଗିବାକୁ ସେ ଚେୟାର ଉପରେ ବସିକି କହିଲେଣି, ହଉ ଥା ସେମିତି।
କ'ଣ ପାଇଁ ନଉଛ?
ଅବଶ୍ୟ ଭାଇ, ସିଏ ଯୋଉ ଲୁହା ଖୁଆଡ଼ ଭିତରେ ନିଜକୁ ଆବଦ୍ଧ କରିକି ରଖିଛନ୍ତି, ଆଉ ତମେ ତ ତାଙ୍କ ଆଁସ ମଉଳେଇ ପାରିବନି।
ପ୍ରିଣ୍ଟିଂ ରେଟ୍ ଠାରୁ ଅଧିକ କ'ଣ ପାଇଁ ନଉଛୁ ମତେ ଫାଷ୍ଟ କହ।
ଯେତେ ଚିଲଉଛ ଚିଲଉଥାଉ। ଆଉ ଦେଖୁନାହାନ୍ତି, ଏ କୋଉଠି ଇଏ ଭାଇ ଏତେ ଜୋରରେ ରଡ଼ୁଛନ୍ତି, ହେଲେ ସିଏ ତାଙ୍କର ଅନ୍ୟ ଗରାଖଙ୍କଠି ବେପାର କଲେଣି।
କହ କହ, ଫାଷ୍ଟ କୁହ। ପ୍ରିଣ୍ଟିଂ ରେଟ୍ ଏଠି ପଡ଼ିଛି ଭାଇ 150, ନଉଛନ୍ତି 170, କ'ଣ ପାଇଁ?
ହେଇଠି ଭାଇ, ଏଠି ଆକ୍ଚୁଆଲି ହେଇଛି କ'ଣ ଆମକୁ ଟିକେ ବୁଝେଇଲ। ଆଜ୍ଞା, ଆମେ ଯାହା ଶୁଣିଲୁ, ଏଇଟା କୁଆଡ଼େ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଏରିଆର ଗୋଟେ ସରକାରୀ ମଦ ଦୋକାନ।
କ'ଣ ପାଇଁ ନଉଛ?
ଭିଡ଼ିଓ କରୁଥିବା ଭାଇଙ୍କର ଅଭିଯୋଗ ହେଲା, ବୋତଲରେ ଯେତିକି MRP ଲେଖା ହେଇଛି, ଏଠି ତାଠୁ ଅଧିକ ରେଟ୍ ନିଆହେଉଛି।
ପଚାରୁଛି ପରା, ଶୁଭୁନି ତମକୁ? ଶୁଭୁନି? କାନରେ କ'ଣ ଖେଞ୍ଚ ମରା ହେଇଛି?
ଶୁଣୁନାହାନ୍ତି, ଭାଇ ଆମର କଥାଟାକୁ କ୍ଲିଅର କରିକି ବୁଝେଇଲେଣି।
ପ୍ରିଣ୍ଟିଂ ରେଟ୍ ଏଠି ପଡ଼ିଛି ଭାଇ 150, ନଉଛନ୍ତି 170, କ'ଣ ପାଇଁ?
ଆଉ ଦୋକାନୀ ଭାଇଙ୍କର ତ ହୋଲ ନାହିଁ କି ଡୋଲ ନାହିଁ।
ଆଁ?
ହେଲେ ଆଉ ଜଣେ କଷ୍ଟମର ବୋଧେ ଏ ଭିଡ଼ିଓ କରାଳି କଷ୍ଟମରକୁ ପ୍ରତିବାଦ କଲେଣି। ଶୁଣୁନା, କହିଲେଣି ଟିକେ ଦେଖିକି କଥାବାର୍ତ୍ତା କର।
ଭାଇ, ଟିକେ ଦେଖିକି କଥାବାର୍ତ୍ତା କର।
ଲାଗୁଛି ସିଏ ବୋଧେ ଏଠାକାର ରେଗୁଲାର କଷ୍ଟମର, ଆଉ ତେଣୁ ଦୋକାନୀକୁ କହିଲେ ତାଙ୍କୁ ଭାରି ବାଧୁଛି।
ଭାଇ, ଟିକେ ଦେଖିକି କଥାବାର୍ତ୍ତା କର।
ମାନେ?
ଏଇଟା ବାଜିଲା ବା।
ଆ ନା ମୋ ଭାଇ, ଭିଡ଼ିଓ କରାଳି ଭାଇଙ୍କର କ'ଣ ଗୋଟେ ତାଙ୍କ ଦେହରେ ବାଜିଲା ତ ତାଙ୍କୁ କାଟିଲା, ଆଉ କଷ୍ଟ ହେଲାରୁ ସେ କହିଲେ, କିନ୍ତୁ ଦୋକାନୀ ଭାଇ କିଛି କହିବେନି ବୋଲି ଶପଥ ନେଇଯାଇଛନ୍ତି।
କ'ଣ ପାଇଁ ନଉଛ? ପଚାରୁଛି ପରା, ଶୁଭୁନି ତମକୁ? ଶୁଭୁନି?
ସିଧା ମନା କଲେଣି, ତାଙ୍କ କାନକୁ କିଛି ଶୁଭୁ ନାହିଁ। ହେଲେ ଅବକାରୀ ବିଭାଗ ବାବୁମାନଙ୍କ କାନକୁ ଏ କଥାଟା ଶୁଭିଛି କି ନାହିଁ, ସେଇଟା ଆମେ ଜାଣିଲେ ଆପଣଙ୍କୁ ନିଶ୍ଚୟ ଜଣେଇବୁ, କାରଣ MRP ଉପରେ ଟଙ୍କାଟିଏ ନେବା ବି ଅପରାଧ।
ପ୍ରିଣ୍ଟିଂ ରେଟ୍ ଏଠି ପଡ଼ିଛି ଭାଇ 150, ନଉଛନ୍ତି 170, କ'ଣ ପାଇଁ?
ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ଆମକୁ ପଠେଇଛନ୍ତି।
ଆଁ?
ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ସତରେ ମାଲ ମଜା କେବଳ ମାଲଦାର ପାର୍ଟି ହିଁ ଜାଣେ। କହୁନାହାନ୍ତି, ଇଏ ଯେଉଁ ଗୁଳୁଗୁଳି ଟାଇମ୍, କେତେବେଳେ ବସି ଯାଉଛି ତ କେତେବେଳେ ପାଣିଚିଆ ଖରାରେ ଦିହ ମୁହଁ ପୁରା ପୋଡ଼ି ଯାଉଛି। ମଣିଷ କାମ ନଥିଲେ ପଦାକୁ ବାହାରିବାକୁ ଡରୁଛି ହୋ। ହେଲେ ବାବାଙ୍କୁ ଦେଖ, ଆଲୋ ହେ, ଇଏ ବାବାଙ୍କର ଇଏ କି ଅବସ୍ଥା? ମାନେ ଆମ କହିବା କଥା, ବାବାଙ୍କର ସବୁତକ କୁଶଳ ତ? ମାନେ ବାବାଙ୍କ ଦିହ ପା ଠିକଠାକ ଅଛି ତ? ହେ ପ୍ରଭୁ, ଆଲୋ ବାବା ଯୋଉ ପ୍ରକାରିଆ ରାସ୍ତା ଉପରେ ପଡ଼ିଛନ୍ତି, ଆମ ମନକୁ କାହିଁ ପାପ ଛୁଇଁଲାଣି। ଆଲୋ ଇଏ ବାବା ଆମର ଜପ ତପ କରୁ କରୁ କୋଉ ଧର୍ମ ଛଡ଼ା ଗାଡ଼ି ବାଲା ଗାଡ଼ି ଫାଡ଼ି ମଡ଼େଇ ଦେଇକି ଗଲା ବୋଧେ କି କ'ଣ? ନା ଆମ କାହିଁକି ବେକାରଟାରେ ବୋବଉଛ? ବାବାଙ୍କର ଏଯାଏଁ କିଛି ହେଇନି ହୋ, ହେଲେ ତୁରନ୍ତ ଆଙ୍କ ବ୍ୟବସ୍ଥା ନ କଲେ ଗାଡ଼ି ମାଡ଼ି ଯିବାକୁ ମୁହୂର୍ତ୍ତ ବି ଆଜ୍ଞା ଲାଗିବନି। ତାହେଲେ ବାବାଙ୍କର ଏଯାଏଁ କିଛି ହେଇନାହିଁ, କାହିଁକି ପଡ଼ିଛନ୍ତି କାମୁଡ଼ିକି ଭୁଇଁ? ଭାଇ, ସେଇ କଥା ବୁଝିବା ପାଇଁ ଏ ଭିଡ଼ିଓ କରାଳି ଭାଇ ପା ଯାଇଛନ୍ତି। ହେଇ ପାଖକୁ ଯାଇକି ହେ ଖାକ୍ କରିକି ଉଠେଇବାକୁ ଚାହିଁଲେ ବି ବାବା କୋଉ ଉଠୁଛନ୍ତି କି? କ'ଣ କହୁଥିଲେ ନାରାୟଣ? ବାବା ଟନିକି ଫନିକି ନେଇଯାଇଛନ୍ତି କି? ନା ମୋ ଭାଇ, ଶାସ୍ତ୍ର ପା କହିଛି, ଯାହା ନ ଦେଖିବ ବେନି ନୟନେ, ପରେ ତ ନ ଯିବ ଗୁରୁ ବଚନେ। ତେଣୁ ବାବା ଟନିକି ନେଇଛନ୍ତି କି ଫୁଙ୍କା ଫୁଙ୍କି କରିଛନ୍ତି, ସେ କଥା ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ ସାମ୍ନାରେ ଗାଡ଼ି ଫାଡ଼ି ସବୁ ମାଡ଼ି ଆଇଲାଣି। ଯାହା ହଉ, ଧନ୍ୟବାଦ ଏଠିକାର ଗାଡ଼ି ଡ୍ରାଇଭରମାନଙ୍କୁ, ଯିଏ ୟାଙ୍କୁ ସାଇଡ୍ କରିକି ଗାଡ଼ି ଗଡ଼େଇ ନେଉଛନ୍ତି, ନହେଲେ କେତେବେଳେ ଇଏ ଚକଟା ହେଇସାରନ୍ତେଣି ହୋ। ହେଇ ଜଣେ ବୁଲେଟ୍ ବାଲା ଭାଇ ଅଟକିଲେଣି, ଇଏ ନିଶ୍ଚୟ ୟାଙ୍କୁ ଏଠୁ ଉଠେଇବାର ବ୍ୟବସ୍ଥା କରିବେ। ଆଉ ତେଣୁ ଆଉ ଟେନସନ୍ ନିଅନ୍ତୁ ନାହିଁ, ଚାଲନ୍ତୁ ଅନ୍ୟତ୍ର କଟିଯିବା, ଅନ୍ୟ ଆଡ଼େ ଯିବା ଯେ ହେଲେ ରାସ୍ତା ଅବସ୍ଥା ସୁଧୁରିଲେ ତ, ମାନେ ଆମ କହିବା କଥା ରାସ୍ତା ସଫା ହେଲେ ତ। ଆଉ ଦେଖୁନାହାନ୍ତି ଏଠି ଏ ଭାଇ କ'ଣ ହେଲେଣି, ଏଠି ବି ଆଜ୍ଞା ସମଦଶା, ମାନେ ଢକଲମର କମାଲ। ଅବଶ୍ୟ ତଫାତ ଏତିକି, ସେଠି ବାବା ଅଚିନ୍ତା ନିଦରେ ଶୋଇଥିଲେ, ହେଲେ ଏଠି ଏ ଭାଇ ଚେଇଁ ଶୋଇଛନ୍ତି। ଏକଡ଼େ କୋଉ ଗୋଟେ ଦୋକାନ ଖୋଲିଛି, ସେପଟେ ମାଛ ଫାଛ ବୋଧେ ବିକ୍ରି ହେଉଛି, ଲୋକ ବେଡ଼ିଛନ୍ତି, ସେଇଠି ଏ ଭାଇ ରାସ୍ତା ଉପରେ ଗଡ଼ୁଛନ୍ତି। ସତରେ ଆମେ କ'ଣ କହିଥିଲୁ, ମାଲ ମଜା କେବଳ ମାଲଦାର ପାର୍ଟି ହିଁ ଜାଣେ, ନହେଲେ କହୁନାହାନ୍ତି ସୁସ୍ଥ ମଣିଷଟା ପଶୁ ରୋଲ କାହିଁ କରିଥାନ୍ତା? ବନ୍ଧୁ, ଏ ଦୃଶ୍ୟ ଆମ ସଚେତନ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ।